ଇନ୍ଦ୍ରଜିତ ଏତେବେଳେ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ମହାରାଜ,
କି ଘଟିଲା ଯୁଦ୍ଧେ ମୁଁ ନ ପାରିଲି ଜାଣି।
ମହାରାଜ,
ସବୁ ସରିଗଲା ମଣିମା, ସବୁ ସରିଗଲା।
ଆରେ କଣ ହେଇଛି?
ମଣିମା, ମଣିମା, ଆପଣଙ୍କ ପୁତ୍ର ଇନ୍ଦ୍ରଜିତ ଯାଇଥିଲେ ସମର କ୍ଷେତ୍ରକୁ, ପଡ଼ିଲେ ସେ ସାନ ଜାତି ଲକ୍ଷ୍ମଣ ହାବୁଡ଼େ।
ତୁ କାନ୍ଦୁଛୁ କାହିଁକି? ଦୂତ, ଦୂତ,
ଦି ଜଣ ଯାକ ଭିତରେ ଲାଗିଲା ଘମାଘୋଟ ଯୁଦ୍ଧ।
ଦୂତ,
ଶେଷରେ ସେ ସାନ ଜାତି କି ଶର ମାରିଲା କେଜାଣି, ଆପଣଙ୍କ ପୁତ୍ର ଇନ୍ଦ୍ରଜିତ ମରିଗଲେ।
ଇନ୍ଦ୍ରଜିତ,
ମହାରାଜ,
ଆରେ କାହିଁ ଛାଡ଼ି ଚାଲିଗଲୁ ମତେ?
ମହାରାଜ,
କାହିଁ ଛାଡ଼ି ଚାଲିଗଲୁ ମତେ ଏକା କରି?
ମହାରାଜ,
କିପରି ବଞ୍ଚି ରହିବି ମୁହିଁ ଏ ଲଙ୍କା କଟକେ?
ନାଇଁ ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ।
କିପରି ଧୈର୍ଯ୍ୟ ଧରିବି ସେନାପତି, କିପରି?
ମହାରାଜ,
କି ବା ବଜ୍ର ସମ ଶୁଣିଲା ଶ୍ରବଣ ଇନ୍ଦ୍ରଜିତ ହୋଇ ରାନୀ ଧନ।
ମହାରାଜ,
ଇନ୍ଦ୍ରଜିତ,
ମହାରାଜ,
ଏଡ଼େ ବଡ଼ କ୍ଷତ୍ରି ସମରେ ପଡ଼ିଲା, କିପରି ରଖିବି ମୋର ପ୍ରାଣ ଆରେ ମେଘନାଦ।
ମହାରାଜ,
ତିନି ପୁରେ ହେଲି ଅପବାଦ। ଇନ୍ଦ୍ରଜିତ, ସ୍ୱର୍ଗେ ସୁନା ଶିର ଜିଣିରେ କୁମର ଇନ୍ଦ୍ରଜିତ ନାମ ବହିଥିଲୁ।
ମହାରାଜ,
ଏବେ ଏକା କରି କାହିଁ ଗଲୁ ଛାଡ଼ି, କିପରି ରଖିବି ମୋର ପ୍ରାଣ ଆରେ ମଘବାରି।
ମହାରାଜ,
ତୋ ବିନା ଜୀବନ ଦେବି ହାରି।
ନାଇଁ ମହାରାଜ, ନାଇଁ
ଇନ୍ଦ୍ରଜିତ,
ମହାରାଜ,
ମାତା ମନ୍ଦୋଦରୀ ପ୍ରମିଳା ସୁନ୍ଦରୀ, ତୋ ବିନା ଜୀବନ ଦେବେ ହାରି।
ମହାରାଜ,
ଏ ଲଙ୍କା କଟକେ ସମସ୍ତେ ଯିବେ ମରିଆରେ ଇନ୍ଦ୍ରଜିତ କାହିଁ ଛାଡ଼ି ଚାଲି ଗଲୁ ପୁତ୍ର ଇନ୍ଦ୍ରଜିତ।
ମହାରାଜ, ମହାରାଜ,
ସେନାପତି,
ମହାରାଜ,
କିପରି ବଞ୍ଚି ରହିବି ସେନାପତି?
ମହାରାଜ,
ଯାହା ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଥିଲି,
ମହାରାଜ,
ଆଜି ସେଇ ପୁତ୍ର ମତେ ଛାଡ଼ି ଚାଲିଗଲା।
ମହାରାଜ, ଆପଣ ଯଦି ଏମିତି ଅଧୈର୍ଯ୍ୟ ହୋଇପଡ଼ିବେ ତାହେଲେ ଲଙ୍କାର ପ୍ରଜାମାନେ କଣ କରିବେ ମହାରାଜ? ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ
ହେଲେ କିପରି ସେନାପତି, କିପରି?
ମହାରାଜ, କାହିଁକି ନା ଆମେ ଦୁଇ ଜଣ ଯାକ ବଞ୍ଚିଛେ ମହାରାଜ।
ପିତା, ଏ ତୁମେ କଣ କଲ ପିତା?
ପ୍ରମିଳା,
ଶେଷରେ ମତେ ଆଜି ବିଧବା ବେଶରେ ସଜାଇ ଦେଲ ପିତା, ବିଧବା ବେଶରେ ସଜାଇ ଦେଲ।
ଆରେ ମା, ତୁ ଟିକେ ଧୈର୍ଯ୍ୟ ଧର ରେ ମା, ତୁ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି ପିତା, ଆଉ କାହା ସାହାରାରେ ଧୈର୍ଯ୍ୟ ଧରିବି ପିତା? ମଥାର ସିନ୍ଦୁର ହାତର ଶଙ୍ଖା ଗଲା ପରେ ଆପଣ ମତେ କହୁଛନ୍ତି ଧୈର୍ଯ୍ୟ ଧରିବା ପାଇଁ ପିତା, ଧୈର୍ଯ୍ୟ ଧରିବା ପାଇଁ।
ସେନାପତି, ଦେଖୁଛ, ଦେଖୁଛ ସେନାପତି, କିପରି ଧୈର୍ଯ୍ୟ ଧରି ରହିବି?
ମହାରାଜ, ମହାରାଜ,
ପ୍ରମିଳାର କ୍ରନ୍ଦନ ଦେଖି ମୋ ଛାତି ଫାଟି ଯାଉଛି ସେନାପତି।
ମହାରାଜ,
ପିତା, ଏ ଅଭାଗିନୀର ଗୋଟେ ଛୋଟ ଅନୁରୋଧ ରଖିବ ପିତା।
ଆରେ ମା, କୁହରେ ମା, ତୁ ଯାହା କହିବୁ ମୁଁ ନିଶ୍ଚୟ ରଖିବି।
ପିତା,
କୁହରେ ମା, କୁହ।
ଫେରାଇ ଦିଅ ପିତା, ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା,
ନାଇଁ
ନଚେତ ଲଙ୍କା ପୁରା ଧ୍ୱଂସ ହେଇଯିବ ପିତା, ଏ ଲଙ୍କା ପୁରା ଧ୍ୱଂସ ହେଇଯିବ। ଏ ନିଅନ୍ତୁ ପିତା, ଏ ନିଅନ୍ତୁ ତୁମ ପୁତ୍ରଙ୍କର କଟା ହସ୍ତ ପିତା।
ସେନାପତି, ଦେଖିପାରୁଛ ସେନାପତି,
ମହାରାଜ,
କିପରି ଧୈର୍ଯ୍ୟ ଧରି ରହିବି ଏ ଲଙ୍କା କଟକେ?
ମହାରାଜ,
ଆଜି ମୋ ଇନ୍ଦ୍ରଜିତର କଟା ହସ୍ତ ମୋ ଛାତିରେ ଧରିଛି ସେନାପତି।
ମହାରାଜ, ଶେଷରେ ଆମ ଦୁଇ ଜଣ ଯାକ ଏଇ ଦଶା ଦେଖିବାକୁ ଥିଲା ମହାରାଜ। ଆମର ଦୁଇ ଜଣଙ୍କ ଭାଗ୍ୟରେ କଣ ଏହା ଲେଖା ଥିଲା ମହାରାଜ?
ସେନାପତି,
ମହାରାଜ,
ସହିପାରୁନାହିଁ ସେନାପତି,
ମହାରାଜ,
ସହିପାରୁନାହିଁ ଦେଖି।
ସ୍ୱାମୀ, ସ୍ୱାମୀ, କାହିଁକି?
କାହିଁକି ଏପର୍ଯ୍ୟନ୍ତ ଫେରିଲା ନାହିଁ ମୋ ପୁତ୍ର ସମର କ୍ଷେତ୍ରରୁ? କାହିଁକି କେଜାଣି ଦକ୍ଷିଣ ନେତ୍ର ମୋର ସ୍ଫୁରେ ଘନ ଘନ ଅଶୁଭ ସଂକେତ ମାନ ଦେଖୁଛି ଏ ନୟନ। କାହିଁକି କେଜାଣି ମୋ ମନଟା ଜମା ବୁଝୁନି ସ୍ୱାମୀ। ସ୍ୱାମୀ, ହତଭାଗିନୀ ହାତ ଯୋଡ଼ି ଅଳି କରୁଛି ସ୍ୱାମୀ, ଯାଅ ସେଇ ସମର କ୍ଷେତ୍ରକୁ, ମୋ ଇନ୍ଦ୍ରଜିତକୁ ଫେରାଇ ଆଣ ମୋ ହରି ପାଶକୁ। ମୋ ଇନ୍ଦ୍ରଜିତ ବିନା ମୁଁ ବଞ୍ଚି ରହିପାରିବି ନାହିଁ, ବଞ୍ଚି ରହିପାରିବି ନାହିଁ।
ରାଣୀ, ଆରେ ଆମ ପୁତ୍ର ଇନ୍ଦ୍ରଜିତ ଆମକୁ ଛାଡ଼ି ଚାଲି ଯାଇଛି।
କଣ କହିଲ ସ୍ୱାମୀ? ମୋ ପୁତ୍ର ଇନ୍ଦ୍ରଜିତ ମତେ ଛାଡ଼ି, ମତେ ଏକା କରି ଚାଲି? ନାଇଁ ସ୍ୱାମୀ, ନାଇଁ, ନାଇଁ, ତୁମେ ମତେ ମିଛ କହୁଛ ସ୍ୱାମୀ। ଥରୁଟିଏ ମତେ କୁହ, ତୁମେ ମତେ ମିଛ କହୁଛ ବୋଲି। ସ୍ୱାମୀ, ଆରେ ଥରୁଟିଏ କୁହ, ତୁମେ ମତେ ମିଛ କହୁଛ, ମିଛ।
ନାଇଁ ରାଣୀ, ନାଇଁ, ମୁଁ ମିଥ୍ୟା କହୁନାହିଁ ରାଣୀ। ସେ ସାନ ଜାତି ଆମ ପୁତ୍ରକୁ ମାରି ଦେଇଛି। ଏଇ ନିଅ ରାଣୀ, ନିଅ ଆମ ପୁତ୍ର ଇନ୍ଦ୍ରଜିତର କଟା ହସ୍ତ।
ଇନ୍ଦ୍ରଜିତ, ଫେରିଆ ତୁ ମୋର ଏ ପଣତ କାଲି ତଳକୁ, ମୁଁ ତୋତେ ଦୂରେଇ ବଞ୍ଚି ପାରିବି ନାହିଁ ରେ ଧନ। ଇନ୍ଦ୍ରଜିତ।
ରାଣୀ। ଆରେ ତୁମେ ମତେ ଧିକ୍କାର କର ରାଣୀ, ତୁମେ ମତେ ଅଭିଶାପ।
ସ୍ୱାମୀ, ତୁମେ କଣ କଲ ସ୍ୱାମୀ? ମୁଁ ମନା କଲା ପରେ ବି ଶେଷରେ ଶମ୍ଭରକୁ ପଠାଇ ମୋ ପୁତ୍ରକୁ ତୁମେ ମାରିଦେଲ। କାହିଁକି ସ୍ୱାମୀ? କି ଅପରାଧ କରିଥିଲି ତୁମରି ନିକଟରେ? କାହିଁକି ମତେ ଏ ଦୁନିଆ ଦାଣ୍ଡରେ ଆଜି ପୁତ୍ର ଛେଉଣ୍ଡ କରିଦେଲ? ଶୂନ୍ୟ ହୋଇଗଲା ଆଜି ଏ ସ୍ୱର୍ଣ୍ଣମୟୀ ଲଙ୍କା। କିଏ ଆଉ ଅଛି, କିଏ ଆଉ ଅଛି ଏ ଲଙ୍କା କଟକେ? ମତେ ମା ମା ଡାକି ମୋର ଏ କାନି ପଣତରେ ମୁହଁ ପୋଛିବ। ଆଉ କିଏ ଅଛି, କିଏ ଅଛି ମତେ ସଞ୍ଜ ସକାଳେ ମା ମା ଡାକି କହିବ, ମତେ ମୋର ଭୋକ ଲାଗିଲାଣି, ମତେ କଣ ଗଣ୍ଡାଏ ଖାଇବାକୁ ଦିଅ ମା, ମତେ କଣ ଖାଇବାକୁ ଦିଅ।
ଆରେ ଯେତେ ମୁଣ୍ଡ ବଢେଇ କାନ୍ଦିଲେ ମଧ୍ୟ ଆଉ ଆମ ପୁତ୍ର ଫେରିବ ନାହିଁ ରାଣୀ, ଆଉ ଆମ କୋଳକୁ ସେ ଫେରିବ ନାହିଁ।
କି କଲ ପ୍ରାଣନାଥ, କଥା ନ ରଖିଲା।
ହେଇଗଲା ସ୍ୱାମୀ। ଏଇ ହାତରେ ଗଢ଼ିଥିବା ସୁଖର ସଂସାରଟା ଆଜି ଜଳି ପୋଡ଼ି ପାଉଁଶ ହେଇଗଲା। ଶେଷରେ ଆମ ମୁହଁରେ ନିଆଁ ଦବାକୁ କେହି ରହିଲେ ନାହିଁ ସ୍ୱାମୀ, କେହି ରହିଲେ ନାହିଁ। ଏଇ ଦେଖ ସ୍ୱାମୀ, ସେଇ ଜନକ ନନ୍ଦିନୀ ସୀତା ପାଇଁ ଆଜି କିପରି ମହେନ୍ଦ୍ରଜିତ ରକ୍ତରେ ଜଳୁଛି ଏ କନକ।
ରାନୀ।
ବଜାରେ ମିଳୁଛି ମଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ମିଳିବ ସପନ କି ସତ ହେବ? କେତେ ପାଉଣା ଦେଲେ ମିଳିବ ସାତ ସପନ କି ସତ ହେବ? ସେ ରଙ୍ଗ।